ତ ହାଇ ଫ୍ରେଣ୍ଡସ୍, ପୁରା ବିକାଳ ଟାଇମ୍ରେ ପୁରା ବ୍ଲଗ୍ଟି ଷ୍ଟାର୍ଟ ମାରିଛି। କାହିଁକି ନା ଆମର ଆପଣମାନେ ତ ଜାଣିଥିବେ ଯେ ଆମେ ହେଲା ସକାଳୁ 5ରୁ ଆମର 12ଟା ଯାଏ ଆମେ କାମ କରେ। ତ କାମ କରିସାରିଲା ପରେ ଆମର ସେଠି ଗୋଟେ ମଜୁରୀ ପଡ଼ିଯାଏ, କାହିଁକିନା ଗରମ ଯୋଗୁରୁ କାମ ତ ଖରାରେ କରିହେଉନି। ସେଥିପାଇଁ ଆମେ ସକାଳୁ 5ରୁ 12 ଯାଏ କାମ କରୁ, ଠିକ୍ ଅଛି। ତ ବର୍ତ୍ତମାନ ଟାଇମ୍ ଆଜି ବି ସେରକମ ହେଇଛି ସେମ୍। ତ ଆମେ ଯାଇକି ସକାଳୁ ସକାଳୁ ଆମର ଯାଇକି କାମ ସାରି ଦେଇକି ତ ବିକାଳ ଟାଇମ୍ କ'ଣ କରିବା? ତ ଆଜି ନୂଆ ଜାଗା, ନୂଆ ଫ୍ରେଶ୍ ପୁରା ଯିବା। ଆଜି ପୁରା କାମ ଆଜି ହେବ ଅଲଗା ପ୍ରକାର, ତ ଭିନ୍ନ କାମ ଆଜି ଯିବା। ବର୍ତ୍ତମାନ ବାହାରିକି ତ ପୁରା ବାହାରିକି ବର୍ତ୍ତମାନ ରେଡ଼ି। ତ ବର୍ତ୍ତମାନ ଯିବା କ'ଣ ପାଇଁ ନା ଆମର ଷ୍ଟାଣ୍ଡ ମାରା କାମ। ତ ଆଜି ବାହାଘରିଆ ଷ୍ଟାଣ୍ଡ ମାରା ହେବ। ତ ସେଇଥିପାଇଁ ବର୍ତ୍ତମାନ ଆମେ ବାହାରିଛୁ, ବର୍ତ୍ତମାନ ଟେଣ୍ଟ ମାରିବା ପାଇଁ ବର୍ତ୍ତମାନ ଯିବା। ତ ସେଠି ଯାଇକି ଆମେ ଟେଣ୍ଟ ମାରିବା, ଠିକ୍ ଅଛି। ତ ଚାଲନ୍ତୁ ଯାଇକି ସେଠି ଦେଖିବା କେମିତିକା ଆମେ ଟେଣ୍ଟ ମାରୁଛେ, କ'ଣ କାମ ହେଉଛି, ତ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି। ତ ବେଶୀ ଡେରି କରିବାନି, ତ ଚାଲନ୍ତୁ ଡାଇରେକ୍ଟ କାମ ପାଖରେ ଯାଇକି ଦେଖିବା କ'ଣ କାମ ଆଜି ହେଉଛି, ଠିକ୍ ଅଛି। ଚାଲନ୍ତୁ।
ଚାଲୁ ଚାଲୁ ସତା ଚାଲୁ।
ବର୍ତ୍ତମାନ ଆମର ଚାଲି ଆସିଲା ଆମର ଟେଣ୍ଟ କନା। ଦେଖନ୍ତୁ, ଟେଣ୍ଟ କନା ବର୍ତ୍ତମାନ ଚାଲି ଆସିଛି। ତ ବର୍ତ୍ତମାନ ଟେଣ୍ଟ କନା ନେଇକି ବର୍ତ୍ତମାନ ଆମର ଯିବା, ଯାଇକି ସେଠି ଷ୍ଟାଣ୍ଡ ମାରିବା, ଠିକ୍ ଅଛି। ତକୁଲ ଭାଇ ବର୍ତ୍ତମାନ ଗାଡ଼ିରେ ବର୍ତ୍ତମାନ ବସିବ, ତାପରେ ଆମେ ଗାଡ଼ି ଷ୍ଟାର୍ଟ ମାରିବା, ତାପରେ ଯିବା। ବସି ପଡ଼, ସାଇଜରେ ରଖିବ। ଲାଗିଯିବ ଗାଡ଼ି ଚେନ୍ରେ ଦେଖିକି ନହେଲେ। ତ ବର୍ତ୍ତମାନ ଆମେ ରାସ୍ତାରେ ବର୍ତ୍ତମାନ ଚାଲିଛୁ, କାହିଁକିନା ଆଗକୁ ଗଲା ପରେ ଆମର ସେଠି ପଦା ପଡ଼ିବ, ମାନେ ପଡ଼ିଆ। ତ ସେଇ ଜାଗାଟାରେ ଆମର ଷ୍ଟାଣ୍ଡ ମାରା ହେବ, ଠିକ୍ ଅଛି। ତ ଆଉ ଅଳ୍ପ ରାସ୍ତା, ଆଉ କିଛି ଅଳ୍ପ ରାସ୍ତା ପରେ ଆମର ପଡ଼ିଯିବ ଆମର ଟେଣ୍ଟ ମାରା ଘର, ଯେଉଁଠି ଆମର ବାହାଘରିଆ ପାଇଁ ଆମର ଟେଣ୍ଟ ମାରିବା। ଆମର ବର୍ତ୍ତମାନ ଫିଲ୍ଡକୁ ଚାଲି ଆସିଲେ, ଏଇ ଘରଟାରେ ବର୍ତ୍ତମାନ ଆମର ଟେଣ୍ଟ ମାରା ହେବ। ତ ସେପଟେ ସେମାନେ ବର୍ତ୍ତମାନ ଛିଡ଼ା ହେଇଛି ଦୀପ ଭାଇ ଏକା। ତ ବର୍ତ୍ତମାନ ଏଇ ପଦାରେ ଆମର ବର୍ତ୍ତମାନ ବାଉଁଶ ଫାଉଁଶ ଆଗକୁ ପଡ଼ିଛି, ଟେଣ୍ଟ ମାରା ହେବ। ତ ପ୍ଲେସ୍ଟା ପୁରା ଭଲ ହେଇଛି ପୁରା। ଏଇ ଜାଗାଟାରେ ଆମର ବର୍ତ୍ତମାନ ଟେଣ୍ଟ ମାରା ହେବ। ତ ଚାଲନ୍ତୁ ଦେଖିବା। ହଁ, ବର୍ତ୍ତମାନ ସେଟା ପୁରା ରାସ୍ତା ବର୍ତ୍ତମାନ ଅସୁବିଧା ବର୍ତ୍ତମାନ ଲାଗିଛି। ଏ ରାସ୍ତାରେ ବାଉଁଶ ଆସିବ, ବାଉଁଶ ଫାଉଁଶ ଭିଡ଼ା ଭିଡ଼ି ସବୁ କିଛି କାମ ଅଛି। ତାକୁ ଦେଖନ୍ତୁ କ'ଣ କ'ଣ କାମ ହେଉଛି, କିଏ କେମିତି କ'ଣ କାମ କରୁଛି ଟେଣ୍ଟ କାମ। ତ ଦେଖନ୍ତୁ। ତ ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ଆମର ବର୍ତ୍ତମାନ ଟେଣ୍ଟ ପାଇଁ ଆମର ବର୍ତ୍ତମାନ ବାଉଁଶ ବର୍ତ୍ତମାନ ମାରା ସରିଗଲାନି। ଚାରି ପାଖ ବର୍ତ୍ତମାନ ଟେଣ୍ଟ ବାଉଁଶ ବର୍ତ୍ତମାନ ମାରାମାରି ହେଇଗଲାଣି। ଆଉ ବର୍ତ୍ତମାନ ଉପରକୁ ଉଠିବା ପାଇଁ ବର୍ତ୍ତମାନ କାମ ବର୍ତ୍ତମାନ ହେବ। ତ ଦୀପ ଭାଇ ଆମର ଏପଟରେ ବର୍ତ୍ତମାନ ଗାତ ଫାତ ଖୋଳାଖୋଳି ଲାଗିଛି। ବର୍ତ୍ତମାନ ଦୁଇ ଜଣ ପଡ଼ିକି ବାଉଁଶ ଭଲ କରିକି ଠେସା ମାରୁଛି ଆଉ ହେଲା।
जोरदार से कूद, जोरदार से, दम लगा के। ଦୀପ ଭାଇ, ଓ ଦୀପ ଭାଇ, ଦୀପ ଭାଇ ଏପଟେ ଖୋଳାଖୋଳି କରୁଛି, ଖୋଳାଖୋଳି କରୁ, ତାପରେ ଆଗକୁ କ'ଣ ହେଉଛି ଚାଲନ୍ତୁ ଦେଖିବା। କେତେ ବାଟ କିସ ହେଇଛି ଆଜି ବାଉଁଶ ପୋତା ପୋତି। ଠିକ୍ ଅଛି। ବର୍ତ୍ତମାନ କୁଲୁ ବାବୁ ଆମର ବର୍ତ୍ତମାନ ବାଉଁଶ ଉପରେ ବର୍ତ୍ତମାନ ଚଢ଼ିଗଲାନି ଦଉଡ଼ି ଲଗେଇବା ପାଇଁ। ଦଉଡ଼ି ବର୍ତ୍ତମାନ ଲଗେଇବ, ଦଉଡ଼ି ନେଇକି ବର୍ତ୍ତମାନ ଛିଡ଼ା ହେଇଛି ଆମର କୁଲୁ ବାବୁ। ସେ ମୁହଁ ଦେଖନି ଆଉ। ଠିକ୍ ଅଛି, ଲାଇଟ୍ ବି ସର୍ଟ ହେଇଗଲାନି ବର୍ତ୍ତମାନ। ତ ସେପଟ ସାଇଡ଼୍ର ଦୀପ ଭାଇ ଆମର ଦଉଡ଼ି ସବୁ ଖୋଲାଖୋଲି କରୁଛି। ତ ଆଜି ଦେଖନ୍ତୁ, ପୁରା ବାଉଁଶ ଆମର ସେଠିରୁ ପୁରା ବାନ୍ଧା ହେଇକି ଏପଟ ସାଇଡ଼୍ ହେଇକି ଦେଖନ୍ତୁ, ପୁରା ଉପରେ ଯାଅ ପୁରା ବାନ୍ଧା ହେଇକି ବର୍ତ୍ତମାନ ତଳଟା କମ୍ପ୍ଲିଟ୍ ପୁରା ଚାରିପାଖ। କାହିଁକିନା ୟାଙ୍କର ବର୍ତ୍ତମାନ ଘରବାଲାର ବାହାଘର ଅଛି ନା 10 ତାରିଖ, ତ ସେଇଥିପାଇଁ ଆମର ବର୍ତ୍ତମାନ ଆଜି ବାନ୍ଧା ବାନ୍ଧି ଚାଲିଛି। ଠିକ୍ ଅଛି, ତା ବାଉଁଶ ବର୍ତ୍ତମାନ ଖୋଳିକି ସବୁ ପୋତା ପୋତି କରିଦେଇଛି, ଆଉ ଗୋଟେ ଗାତ ସେଠି ଅଛି, ବାଉଁଶ ପୋତା ହେବ, ତାପରେ ଦଉଡ଼ି ଲଗାଇବା ଏଇଟାର। ତ ଏଠି ସବୁ ଦଉଡ଼ି ସବୁ ପଡ଼ିଛି, ନେଇଯିବା ଦଉଡ଼ି।